ଯାଅ। ତ ଏଫଆଇଆରକୁ ମୁଁ ରିସିଭ୍ କଲି, ପଢ଼ିଲି, ବୁଝିଲି। ଏବେ ମୋ ସବୁ ପ୍ରଶ୍ନର ସଠିକ ଉତ୍ତର ଦେ। ଲୋକ ପାଞ୍ଚ ଜଣ ଥିଲେ। ଏକ, ଦୁଇ, ତିନି, ଚାରି, ପାଞ୍ଚ। କେତେ ଜଣ ଥିଲେ?
Above five.
କେତେ ଜଣ? କେତେ ଜଣ ଥିଲେ?
Above five.
ମୁଁ ପଚାରୁଛି କେତେ ଜଣ? କେତେ ଜଣ ଥିଲେ? ଆଉ ସେମାନଙ୍କ ଭିତରୁ କିଏ ତତେ ବେଶୀ କଷ୍ଟ ଦେଲା ଆଉ କିଏ ବହୁତ ମଜା ଦେଲା? Top five means six number is Santosh Sarkaria. ସେ ଛଅ ନମ୍ବର ଲୋକଟା ହଉଛି ମୁଁ।
ସାରେ, ଡିଏସପି ମ୍ୟାଡାମ ପୁରା ମେଣ୍ଢାଙ୍କୁ ଅଡେଇକି ଆଣୁଛନ୍ତି।
ଥାନା ଗେଟ୍ ଲକ୍ କର।
କୋଉ ବାଟେ ସେମାନେ ଆସି ମାରି ଯାଇଛନ୍ତି। ମୁଁ କହୁଛି ଆମେ ଲକ୍ କରିବୁ, ମୁଁ ଜାଣିପାରିଲିନି।
ଏମାନଙ୍କୁ ସବୁ ଥାନାକୁ ହାଜର କରିଦେବା କଥା। ମେନ୍ ଆକ୍ୟୁଜକୁ ଧରି ସାରିଲା ପରେ ମୁଁ ଏକା ସାଙ୍ଗରେ କୋର୍ଟ ଫରୱାର୍ଡ କରିବି।
ସାର୍, ମୋ ଝିଅ, ମ୍ୟାଡାମ, ମୋ ଝିଅ ଆସିଥିଲା କି?
ନାଇଁ ସାର୍, ମୁଁ ସକାଳ 8ଟାରୁ ଏଠି ଡ୍ୟୁଟିରେ ଅଛି, କେହି ଆସିନାହାନ୍ତି।
ମୁଁ କିନ୍ତୁ ଚାରି ଜଣଙ୍କୁ ଧରି ସାରିଲିଣି ଅଙ୍କଲ। ମେନ୍ ଆକ୍ୟୁଜକୁ ଧରିବି, ପ୍ରେସ୍ ମିଟ୍ କରିବି, ତାପରେ କୋର୍ଟ ଫରୱାର୍ଡ କରିବି।
ଅଭିଯୋଗ କିଏ କରିଛି? ମୁଁ, ମୋ ଝିଅ ନା ଝିଅର ମା?
ପୋଲିସ ତା ନିଜ ତରଫରୁ କେସ୍କୁ ହାତକୁ ନେଇଛି ଅଙ୍କଲ। ଆପଣ ଆମ ବିଭାଗର ଜଣେ ସଚ୍ଚୋଟ ପୋଲିସ ଅଫିସର। ଘଟଣା ଘଟିବାର 5 ମିନିଟ୍ ପରେ ଏକଥାଟା ମୁଁ ଜାଣିଥିଲି। ସେତେବେଳଠୁ ମୋ ଆଖିକି ନିଦ ନାହିଁ। ଆପଣଙ୍କ ଏଫଆଇଆରକୁ ଅପେକ୍ଷା କରି ମୁଁ କଣ ଅପରାଧୀକୁ ଖୁଲମ ଖୋଲା ବୁଲିବାକୁ ଛାଡ଼ି ଦେଇଥାନ୍ତି?
ତାପରେ କଣ ହବ?
ଅପରାଧୀ ଦଣ୍ଡ ପାଇବ।
ଦଣ୍ଡ ଦେବାର ଅଧିକାର କଣ ପୋଲିସର ଅଛି? କେସଟା କୋର୍ଟକୁ ଗଲା ପରେ କୋର୍ଟର କାଠଗଡ଼ାରେ ପୋଲିସ ବି ଠିଆ ହେଇ ନିଜର ମତ ରଖିବ, ହୁଏତ ସପକ୍ଷରେ ନହେଲେ ବିପକ୍ଷରେ।
ଯେତେ ପଜିଟିଭ ଅଙ୍କଲ। ଆପଣ ମୋ ବିଭାଗର ଜଣେ ସଚ୍ଚୋଟ ପୋଲିସ ଅଫିସର ହେଇ ପୋଲିସକୁ ଏମିତି ସନ୍ଦେହ କରୁଛନ୍ତି କଣ ପାଇଁ? ପୋଲିସ ଉପରେ ଭରସା ରଖିପାରୁନାହାନ୍ତି କଣ ପାଇଁ? ଆପଣ ଆମ ବିଭାଗର କଣ ଜଣେ ସଚ୍ଚୋଟ ପୋଲିସ ଅଫିସର ଥିଲେ, ଆଉ କେହି ନାହାନ୍ତି? ଆରେ, what's the matter?
Madam, ମୁଁ ଏଫଆଇଆର ଦେବା ପାଇଁ ଥାନାକୁ ଆସିଥିଲି। ଇଏ ମତେ ମିସବିହେଭ କରୁଛି। ବାଥରୁମ ଭିତରୁ ନେଇ ଇଏ ମତେ ରେପ୍ କରିବାକୁ ଆଟେମ୍ପ୍ଟ ବି କରୁଛି।
ଏତେ ମନା କଲା ପରେ ବି କାହିଁକି ତୁ ଏଫଆଇଆର ଥାନାକୁ ଆସୁଥିଲୁ? ଜଣେ ସାଧାରଣ ଜନତା ଏଫଆଇଆର ନେଇ ଥାନାକୁ ଆସିବାକୁ କାହିଁକି ଯେ ଭୟ କରନ୍ତି, ସେ କଥା ମୋଠୁ କେହି ଭଲ ଭାବରେ ଜାଣିନାହାନ୍ତି। କଣ ମ୍ୟାଡାମ, ଟିକକ ପୂର୍ବରୁ ପୁରା କହୁଥିଲେ ଆପଣଙ୍କ ଡିପାର୍ଟମେଣ୍ଟରେ ସଚୋଟ ପୋଲିସ ଅଫିସର ଅଛନ୍ତି। ଆଖି ପିଛୁଳାକେ ପ୍ରମାଣ ତ ପାଇଗଲେ। କାହିଁକି ମୁଁ ତ ଖରାପ କଲୁ? ଏ ମଣିଷ ମାଟିଆ ବୋଦାକ ସାରା ଜୀବନ ମତେ ଅଣବିଶ୍ୱାସୀ କରି ସାରିଲାଣି।
ଅଙ୍କଲ।
ଉଦାହରଣ ସାମ୍ନାରେ, ମୁଁ ବା କଣ କରିପାରିବି? ମୁଁ ତ ବର୍ତ୍ତମାନ ସାଧାରଣ ଜନତା। ପାୱାର ଅଛି ନା ପୋଷାକ ଅଛି? ପାୱାର ଥିଲେ ବା କଣ କରିଥାନ୍ତି? ସରକାରୀ ବନ୍ଧୁକରେ ଗୁଳି ଫୁଟେଇ ତାକୁ ମାରି ଦେଇଥାନ୍ତି, ତାପରେ ସସ୍ପେଣ୍ଡ ହେଇଥାନ୍ତି, ଜେଲ୍ ଯାଇଥାନ୍ତି। ଭୁଲଟା ମୋର ମ୍ୟାଡାମ, ଭୁଲଟା ମୋର। କାହିଁକି ନା ବାପମାନେ ଝିଅକୁ ଲୁଚେଇକି ରଖିବା କଥା, ମୁଁ ମୋ ଝିଅକୁ ଲୁଚେଇକି ରଖିନି। ବାହାରକୁ ବାହାରିଲେ ଘୋଡ଼ି ଘାଡ଼ି ହେଇ ବାହାରିବା କଥା, ସେ କଥା ମୁଁ ତାକୁ ଶିଖେଇନି। ଚୁପଚାପ ରହି ବଞ୍ଚି ରହିବାର ପାଠ ପଢେଇବା କଥା, ସେ କଥା ମୁଁ ପଢେଇନି। ଆଉ ଯେତେ ଯାହା ଘଟିଗଲେ ବି କାହାକୁ କିଛି ନ କହି ସବୁବେଳେ ଚୁପଚାପ ରହିବାଟା, ଏ କଥା ବି ଶିଖେଇନି। କାରଣ ମୁଁ ଭାବିଥିଲି ଝିଅର ବାପ ମାନେ ଭାଗ୍ୟବାନ, ହେଲେ ଆଜି ଜାଣୁଛୁ ଝିଅର ବାପ ମାନେ ହତଭାଗ୍ୟ। କାଲି ଯେମିତି ଜଣେ ବଡ଼ ବଡ଼ ଭାଷଣ ଦେଇ ଚାଲିଗଲା, ରାତି ପାଇଲେ ମୁଁ ତମ ଝିଅକୁ ବାହା ହେବି, ସ୍ୱାମୀ ହିସାବରେ ସ୍ତ୍ରୀକୁ ନେଇ ଥାନାକୁ ଯିବି, ଆଦର୍ଶ ସ୍ୱାମୀ ହେବି। ସକାଳୁ ଦେଖିଲା ବେଳକୁ ଫୋନ ସୁଇଚ୍ ଅଫ୍। ବିନା ଏଫଆଇଆରରେ ଆପଣଙ୍କର ଏ ତତ୍ପରତା ଆଉ କିଛି ସମୟ ପରେ ଶାନ୍ତ ପଡ଼ିଯିବ ମ୍ୟାଡ଼ାମ। ମୋ ଝିଅ ଖାଲି ଖବର କାଗଜରେ ଖବର ହେଇ ରହିବ। ଚାଲ, ଆଉ କୌଣସି ଦିନ ମତେ ନ ପଚାରି ଘରୁ ଗୋଡ଼ କାଢ଼ିବୁନି। ଚାଲ।
ମ୍ୟାଡ଼ାମ, ସାର୍ ୟୁନିଫର୍ମରେ ଅଛନ୍ତି। ସେ ଝିଅଟା ସାର୍ଙ୍କୁ ଏତେ ଗୋଟେଇ ତୋଟେଇ ଷ୍ଟାଇଲ ମାରି ମାଇଲା, ଆପଣ କଣ କିଛି କହିଲେନି?
ଏ କେସରେ ମତେ ସସ୍ପେଣ୍ଡ କରିବେ ବୋଧେ। ସେମିତି ହେଇପାରିବନି ମ୍ୟାଡ଼ାମ। ମୋ ହୋମ ମିନିଷ୍ଟରଙ୍କର ଗେହ୍ଲା ପୁଅ ଆଟ ବଡ଼ ବଡ଼ କେସ୍ କରିଛି, କିଛି ହେଇନି। ହେଲେ ସେ ଝିଅକୁ ମୁଁ ଛାଡ଼ିବିନି। ତାକୁ ମୋ ଥାନାକୁ ଉଠେଇକି ଆଣିବି। ପୋଲିସକୁ ମାଡ଼ ମାରୁଥିବା ଅପରାଧରେ ମୁଁ ଯେ ତାର କଣ କଣ ସବୁ କରିବି, ତାର ହିସାବ ବି ଦେଇପାରିବି। ମ୍ୟାଡ଼ାମ, ଆପଣ ମୋ ଆଡ଼େ ନା ସେ ଝିଅ ଆଡ଼େ?
ତମ ଆଡ଼େ, ତମ ସପକ୍ଷରେ। କାହିଁକିନା ତମେ ପୋଲିସ, ମୁଁ ବି ପୋଲିସ। ତମେ ସରକାରୀ ଚାକିରିଆ, ମୁଁ ବି ସରକାରୀ ଚାକିରିଆ। ତାଛଡ଼ା ତମ ବିରୋଧରେ ଗଲେ ମୁଁ ତମର ବା କ'ଣ କରିପାରିବି? ହେଇକି ତମକୁ ସସ୍ପେଣ୍ଡ କରିବି, ଲାଭ କ'ଣ ହବ? ତମେ ପୁଣି ଥରେ ଚାକିରିରେ ଜଏନ୍ କରିବ। ଆରେ, ତମ ପାଇଁ ନେତା ଅଛନ୍ତି, କାନୁନ ଅଛି, କେହି ନଥିଲେ ହ୍ୟୁମାନ ରାଇଟ୍ ଅଛି। ତମ ସ୍ତ୍ରୀ, ତମ ପିଲାମାନେ ନ୍ୟାୟ ମାଗିବେ, ମିଡିଆ ବାଲା ତମ ସପକ୍ଷରେ ନ୍ୟୁଜ୍ କରିବେ।
ଏଇ ଗଲା 26 ଜାନୁଆରୀ ରାଜ୍ୟପାଳଙ୍କଠୁ ପଦକ ପାଇଛି ମ୍ୟାଡ଼ାମ।
ସରି।
ମ୍ୟାଡ଼ାମ, ଆପଣ ମୋର ହେଇଯିବେ ମାନେ ଏଥର ଜାନୁଆରୀ 26ରେ ଆପଣଙ୍କ ପାଇଁ ପଦକଟା ଥୁଆ। ଖାଲି ସାଙ୍ଗ ହେଇଯିବା, ମନ୍ତ୍ରୀଙ୍କୁ ଦେଖା କରି ଆସିବା। ତାପରେ ଜାଣିବେ ଏଆଇଆଇସି ସନ୍ତୋଷ ସରଘରିଆର ବାଣଟା କେତେ ଟାଣ।
Okay, I am waiting.
Sir, madam ଯେମିତି ରାଗିଥିଲେ, ମୁଁ ଭାବୁଥିଲି ଆପଣଙ୍କୁ ସିନେମା ଷ୍ଟାଇଲରେ ମାରିବେ ବୋଲି।
ଏଇଠି ଷ୍ଟୋରି ଟିକେ ଅଲଗା। ଆରେ ଆରେ, ସେ ପିଲାମାନଙ୍କୁ ହାଜତରୁ ବାହାର କରିଦେ।
ନା, ଅଛନ୍ତି ସେ।
ନାଇଁ, ସେମାନେ।